ହଁ।
ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହନ୍ତ ଜନ।
ଜନ।
ଆଉ ରବି ଶଶୀ ତାରା ଯେତେ ଉର୍ଦ୍ଧ୍ୱ ସ୍ଥିତ ସମସ୍ତେ ନତ ବଦନ ବୋଲছে।
ଆଚ୍ଛା।
ହେଁ।
ହଁ।
ଯେତେ ଉପରକେ ଗଲେ ବି ବାବୁ, ଯେନ୍ତା କଲେ ବି ତଲତି ଡୁଙ୍ଗି ଦେଖିବୁ ତୁଇ।
ହଁ। ଡୁଙ୍ଗି ଦେଖିବୁ।
ହେଁ।
ହଁ।
ଆଉ ଏଇଟା ଗୋଟେ ମୋର ଏଡ଼େ ଗାହକଟେ।
ନାଇଁ, ବଢିଆ ଗାହକ ବୋ।
ଏଡ଼େ ଗାହକଟା ଯୁଗିପାଲିର ଗାହକ।
ଗାହକ।
ଯେ 100 ପଟ ବଲଦ ଗା ଚରେଇ ପାରବ, କିନ୍ତୁ ପଟେ ଦାମୁର ଚରେଇ ନି ପାର।
ହଁ। ହଁ। ପାରବ। କାଁ ହେଲା ଯେ ନି ପାର?
ହେଁ, ହେଡ଼େ ବଡ଼ ଚରୁହା ହେଇକିରି।
ହଁ।
ଗାଏ ଚରୁହା।
ହଁ।
ବାପରେ, ଆଉ କେତେ କେତେ ତୁମେ ଟିଙ୍ଗାଲୁ ବୁତା ସେ ନିଜେ କରୁଛ।
ହଁ।
ଆଉ ମତେ କହୁଛନ୍ ଟିଙ୍ଗ ଟିଙ୍ଗ କରୁଛନ୍ କହିକିରି।
ନା ହୋ ସୁନୀଲ ଭାଇ।
ମୁଇଁ କେବେ ଟେନସନ ହେଲି? This is my style.
ବାସ୍।
ମୁଇଁ କେବେ ଟେନସନ ନି ହେ।
ହଁ।
ଏଇଟା ମୋର ଷ୍ଟାଇଲ ହେ।
टेंशन देने का लेने का नहीं ବୋଇଲା।
लेने का नहीं, देने का है ଖାଲି ଆମର।
ହେଟା ଲୋଡ ନେଇ ପାର ନି ପାରବ ତାକେ ତାର ହଁ।
ତମେ ଦେଖ, ଟେନସନ ହଉଛ ଝାଡୁ ଝୁରା ହେଇକିରି। ହଁ, ବୁଢୀ ଭଇଁସ ବାଗି ଗଗଉଛ ଖାଲି।
ଏ କୁର୍ମି ଚାବୁଛ ନା ତାକେ।
ହଁ।
ତୁମେ ନେଇ ଜାନବାର।
ଆଉ କହୁଛ, ଆରେ କଲିଆ ପିଲା।
ହଁ। ହଁ।
ଆଉ ଗବ ଗବ ଦହି ମହି ଠୁକଲା।
ହେ ଠୁକଲା ନା ଚୋବଲା।
କାହାକେ କଲିଆ ପିଲା ବୋଲଛ ହୋ?
ହ୍ୟାଲୋ।
ହଁ।
ହଁ।
ହ୍ୟାଲୋ।
କୃଷ୍ଣ କେ ଆଜ୍ଞା।
ଲରିଆପାଲି ଆଜ୍ଞା।
ହଁ।
କ୍ଷମାଶୀଳ ଭଇଁସା ଗୋଟେ କ୍ୱେଶ୍ଚନ କରୁଛନ୍ ଆପଣକେ। ଉତ୍ତର ଦିଗରୁ ବହେ ପବନ, ମାତା ନଥାଇ ପୁତ୍ର ଜନମ। ଯେତେବେଳେ ପୁତ୍ର ଜନ୍ମ ହେଲା, ତାଙ୍କ ମାତା ଘରେ ନଥିଲା।
ହଁ ଆଜ୍ଞା, କହେମା।
ଜାନମା ଯାହା ବୋଲ।
ଯାହା ଜାନମା। ଏ ବାବୁ, ହସୁଛନ୍ ନି ଜାନି।
ଓ।
ଏ ଭାଇ, ଲବ କୁଶରେ ଭାଇ କହିବି ଶୁଣ।
ହଁ। ନାଇଁ ଏ ଶୁନି ହସି ସାରିଲ।
ହଁ, ନି ହସ, ତମର ଗାଡ଼ି ଯାଇ ଦୁଆ ବିଲେ କାଁ ବୋଲଛେ?
ଏ ଓ କାଇଟା?
ହଁ, କେନ୍ତା କହୁଥିଲେ?
ହଁ।
ହରେ କଲିଆ ପିଲା
ହଁ।
ଗୁପେ ଲଗାଲୁ କାଏଁ ଲୀଲା। ଭଗବାନ କୃଷ୍ଣଙ୍କୁ ଆଜ କୃଷ୍ଣ ଜନ୍ମ ବିଷୟ ଚାଲିଛେ, କଲିଆ ପିଲା ବୋଲଛେ। ଶ୍ୟାମଳ ବର୍ଣ୍ଣ ଥିଲେ କୃଷ୍ଣ।
ହଁ।
କଲିଆ ପିଲା ଗୋପାଳ ଲଗାଲା ଲୀଲା।
ହଁ।
ଇଏ ବୁଆ ଗୀତ ହେନ୍ତା ନୁହେଁ।
ଫେର ଶୁନ ତ, ଶୁନ ମୋର କଥା।
ଶୁନ। କାଁଟା?
ସେ ବୁପ୍ରା ଯେତେ ଥର ବାଉନଲାନ ଯେ ତାର ଘର କେ କିଏ ଗୋଟେ କାହାକେ ଦେଖି ଗଲା ହେତେ ଥର ନି ବାଉନ।
ହଁ।
ନା ବୋ ଭାଇ, ମୁଇଁ ତୋର
କୁଟି ଟୁଟି କୋଲ ମୁଜରା ଖାଲି ବାଉନୁଛନ୍ ଇରା।
କାଁ କହୁଛ? ମୁଇଁ ତମର
ଆଜ୍ଞା ମାନେ ସକାଳ ପୁଆରେ ଗଲେ ଖାଲି ନା ଖାଲି ବାଉନବେ ଲୋକ, ଅଲଗା କାମ ନି ନାଇଁ ତାକ।
ହଁ।
ଇଟା ତ ଯୁଗିପାଲି ଆଉ ଲରିଆପାଲି ଗାହା ପାହାକ ନା ନି ଜାନି।
ହଁ। ହଁ।
କାହିଁ ଆଇଛ ହୋ?
ହଁ।
କାହିଁ ଆଇଛ?
ପହ୍ଲାର ନି ଆଇଛୁ କାଁ ବୋଲଛ?
କାହା ସାଙ୍ଗେ କୀର୍ତ୍ତନ କରବ ନି ଜାନି।
ହଁ।
ହେଲେ ବିଷୟଟା ତମେ ଏତେ ଲମ୍ବା ତମେ ଜାନବ, ହେଥିଲାଗି ଖାଲି ଗୁନ୍ଦଲଉଛ।
ହଁ। ହଁ।
କାହିଁ ବିଷୟ କଲ ବିଷୟ ଆଣୁଛ ଯେ ହେଥିଲାଗି ମୁଇଁ କହିছি ବାବୁ, ଟିଙ୍ଗ ଟିଙ୍ଗ ଯାଇ କରୁଛ ଯେ।
ଆସୁ ଆସୁ। ହଁ। ହଁ।
ହରେ ଟିଙ୍ଗାଲୁ ପିଲା
ଜାଣି ଦେ।
ଚୁଚାଟାକେ କଲୁ ପିଲା ମେଲା। ଆରେ ଟିଙ୍ଗାଲୁ ପିଲା ଚୁଚାଟାକେ କରୁ ତୁଇ ଝାମେଲା। ତୋର ବୁଡ଼ି ଯିବା ବେଲା, ତୋର ବୁଡ଼ି ଯିବା ବେଲା।
ଦେଖ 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 ଦେଖ, ପ୍ରେସର ମୋର କେନ୍ତା ତତେ ପଡଲା ପଡବାର।
ଏ କେନ୍ କଥା ଏଟା ଆଜ୍ଞା ଯେ ପୁରାଣ ମାଧ୍ୟମରେ ବୁଝେଇ ଦେମା ଟିକେ।
ହଁ। ହଁ। ଯେ ଶୁନ ତ, ସେ ଶେଷର ଲାଷ୍ଟ ଆଡ଼ର ପଦେ ଗାଇବା।
ହଁ। ହଁ।
ଏ ଦିଅ ତମ ମାଇକ୍ କିଏ ବୋଲଛି?
ହଁ।
ଏନ୍ତା ଗା ବେଲେ ଜଣା ପଡବା।
ଆଉ ଫେର ମାଇ ବାଗି ମି ମି କଲେ ନି ହେବ।
ଢୁକେଇ ଦେନ ନା ହେଲେ ସୁଧନା ନା।
ହଁ, ଏ ବିଲେ କାଁ ବୋଲଛେ?
କାଇଟା?
ଏଟା କିଏ ବାବୁ?
କିଏ?
ଶାମ୍ଭକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି।
ଭରି।
କାକେ?
କାହାକେ?
କୃଷ୍ଣଙ୍କର ପୁତ୍ର ଶାମ୍ଭ ବାବୁ।
ହଁ।
ତାଙ୍କୁ ଯେତେବେଳେ ପେଟେ ଲୌହ ପାତ୍ରକେ ଭରିକିରି ଋଷିକେ ଚିଡଉଛନ୍, ଇ ସମୟ ଋଷି କହୁଛନ୍ ବାବୁ।
ବେଶ। ହଁ। ଆଚ୍ଛା।
କାଁ ବୋଲିକିରି?
କାଇଟା?
ଦେଖ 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 ଦେଖ, ହେଁ, ତୋତେ ମୋର ଅଭିଶାପ ଲାଗଲା।
କାଇଟା? ହଁ। ମୋର ଭାଇ ଗୋଟେ କଥା କହୁଥିଲେ ଯେ ଗୋଟ ଦେଖୁଛେ ଯେ ଫାଲେ ତା ଦିଶୁଛେ ବୋଇଲେ।
ହଁ। ହଁ, ହେନ୍ତା ଦିଶବା, ଅଲଗା କିଛି ନି ଦିଶେ ଆଜ୍ଞା।
ଶୁଣ, ତତେ ଦିଶିଥିବା ସେ ଜିନିଷ, ଲେକିନ ଏ ଆଜ୍ଞା ମାନକେ ନି ଦିଶେ।
ହଁ।
ସେଟାକେ ଖାଲି ଏନ୍ତା ଜାତୀୟ କଥା ଖାଲି ଯୁଗିପାଲିରେ ସକାଳ ପୁଆ ଯାକ ଖାଲି ଦେଖିବେ ନ, ଖାଲି ଜାତୀୟ କଥା ତା କରିଟା। ଆଉ ଶ୍ଲୋକ ଯେନ୍ ପଢି ଦଉଛନ୍ତି, ଗୀତ ଗାଉଛନ୍ ବୋଲେ ଠିକ କଥା। ଶ୍ଲୋକ ପଢବାଟା ଗୋଟେ କାହାକୁ ବଢିଆ କଥା, କିନ୍ତୁ ଜାଗା ଜାଣିକିରି ପଢରେ ବାବୁ। ପୁରା କୁହାନ୍ତି ତମେ ପୁରା ନୁନ୍ ଦେଲେ ଏଟା ସ୍ୱାଦ କରବା।
ଲେକିନ ଗୁଟେ
ଯେଡ଼େ ମୋର ଶ୍ଲୋକ ବାଲା ଶ୍ଲୋକ ଖାଲି ବୁଝ ପେ ବୋଲଛି ରେ। ଆରେ ଟିଙ୍ଗାଲୁ ପିଲା। ଏ ପିଲେ, ପିଲାମାନେ ବୋ, ମୋ ତତି ପରେ ଗାଇ ନି ଜାନବାର ପରେ। ଏ ତମେ କାଣା ଗାଇଲ ହୋ?
ହଁ।
ହେଁ?
ହଁ।
ଏ ପିଲେ, କାଁ ବୋଲି ଗୀତ ଗାଉଛ?
ଓ। କାଇଁଟା?
ଯେ ଲେ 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 ବୋଉଲ।
ହଁ।
ହେଁ?
ହଁ।
ସେ ନିଜେ କୁଠେଇକିରି ଗାଉଛ।
ହଁ।
ଆଉ ଥରେ ତମେ ଗାଇକିରି ଶୁଣାବ, କେନ୍ତା କୁଠଉଥିଲେ ଶୁଣବେ ଆଜ୍ଞା, ଶୁଣବ।
ହଁ।
ମୁଇଁ କହିଦଉଛେ, ଆଉ ଥରେ ଗାଇବ ହେଟାକେ ଶୁଣବେ, କିଏ କୁଠଉଛେ, ମୁଇଁ କୁଠଉଛେ କି ତମେ କୁଠଉଛ ଗୀତଟା।
ହଁ, ଆଉ ନା ହଉ।
ଏ ମୋର କାହା କିଟା?
ହଁ।
କେଡ଼େ ପୁରା ଦେଖେ ହଉଛ ଦେଖ ତ।
ହଁ।
ପକାଲା ଡଲା ବାଗି, ପୁଖରୀ କୁଲୁତ ବାଗି ପକଉଛ ଖାଲି।
ଏଇଟା ମକୁଟ ପିନା ଗାହା।
ହଁ, ମକୁଟ କିନା ଗାହା।
ଆର୍ ସେ ଗାଡ଼ ବାଲା ବାହାକ କାହିଁ ଗଲା ଯେ ମୁଇଁ ହେଟା ଆର୍ ଥୁଆ ନି ପାଏ।
ନିହାତି ଅଛନ୍ତି। ଏ ବିଲେ, କାଁ ବୋଲছে?
କାଇଁଟା?
ଦେଖ, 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 ଦେଖ।
ହେଥିର୍ ଲାଗି ମୁଇଁ କଥାରେ କହେସି, ସୂକ୍ଷ୍ମ କାଟ ହୋଇ ଭସ୍ମ ହେବା ପାଇଁ ଅଗ୍ନି ସଙ୍ଗେ କଲୁ ବାଦ।
ହଁ। ବାଦ।
ଜ୍ଞାନ କଥା ତୁ କାହୁଁ ଜାଣିବୁ, ଡେଲି ପିଉ ଦେଶୀ ମଦ।
ମଦ।
ଭାଷା ଜ୍ଞାନ କଥା ତୁ କାହୁଁ ଜାଣିବୁ, ଡେଲି ପିଉ ମଦ।
ଦେଶୀ ମଦ ବୋଲছে।
ମଦ ବୋଲେ।
ହଁ। ଆଉ ମତେ ହଁ।
ଶୁଣ ତ, ହସା ଲାଗୁଛି।
ହଁ।
ହେଇଥିର୍ ଲାଗି ହେ ବଡ ବାହାଲେ ପାଇଲୁ।
ହଁ।
ବୁଝିଲୁ କେ?
ହସି ଦେଖ ନା, ହସି।
ଫେର ମତେ ବୋଲଛେ, ତୁଇ ମଦ ପିଇ କରି ଗୁନ୍ଦଲେ ହଉଛୁ ବୋଇଲା।
ହଁ। ହଁ।
ହଁ ଭାଇ, ସତ କଥା।
ହଁ।
ମୁଇଁ ମଦ ପିଇ ଦେଇଛେ, ଗୁନ୍ଦଲେ ହଉଛେ।
ଯେ ସେମାନେ କାଁ ଅଟକି ଯାଇ କରୁଛନ୍, ଆମେ ମଦ ପିଇ ଯାଉଛୁ ଯେ ପଟ ପଟ କରୁଛନ୍।
ହଁ।
ଏ
ବେଲେ ତୁଇ କେନ୍ ଅମୃତ ପିଇଛୁ?
ହଁ।
ତୁଇ ହେ ବଡ ବାହାଲେ ଶୁଇ ଦେଲୁ ଯେ ଦୁସରା ଲୋକ ବଜାଲେ।
ମଦ ପିଇକିରି ବୋଲ। ହଁ, ଛାଡ଼ ଛାଡ଼। ଏ ବାବୁ, କାଁ ବୋଲଛେ, ଗୋଟେ ଗୋଟେ ଗୀତ ଦେମା।
ହଁ।
ତାରପରେ ଆଉ ବିଷୟବସ୍ତୁ ଆରମ୍ଭ କରମା।
ଆଚ୍ଛା।
ତାଙ୍କର ବିଷୟ କେନ୍ଠାନେ ଅଛେ?
କେନ?
ଏ ବୁଆ।
ହଁ।
ମୁଇଁ ଗୋଟେ ଗୋଟେ ପ୍ରମାଣ ଦେଲି।
ହଁ।
ସତ୍ୟ ଯୁଗର ଗୋଟେ ଦେଲି।
ହଁ।
ତ୍ରେତୟାର ଗୋଟେ ଦେଲି।
ହଁ।
ରଙ୍ଗା ଅବତାରେ ଗୋପୀ ମାନେ କିଏ ନି ଜାନି ଏଟା।
ହଁ। ହଁ।
ତମେ ଫେର ଗୋଟେ ଗୋଟେ ପ୍ରମାଣ ଦିଅ, ମୁଇଁ ଫେର ଗୋଟେ ଗୋଟେ ପ୍ରମାଣ ଦେବି।
ଆସୁ।
ଆଉ କାଁ କରି ଯାଇଛ? ମୁଇଁ ସବୁ ଗାଇବି।
ହଁ।
ତମେ କାଁ କରବ ହୋ?
ହଁ।
ଆସିକିରି ଘଣ୍ଟି ବଜାବ।
ହଁ, ନେ ସଙ୍ଗ ବଜାବେ।
ଛାଡ଼।
ହଁ।
ଗୋଟେ ଗୋଟେ ଗୀତ ଦେମା।
ଆସୁ।
ଲା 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 ଲା।
ଆଚ୍ଛା।
ଲା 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 ଲା। କିଏ କୁଠଉଛେ, କାହା କି କେନ୍ତା ହଉଛି ଜାଣୁଥିବ ଆଉ। ମତେ ଛାତି ନେ ହାତ ଦିଅ ବୋଲଛନ୍, ତମର ଛାତି ନେ ହାତ ଦିଅ। ଏ ବୋଲେ, ହେ ସୁଦାମା, ସୁଦାମା, ମୁଇଁ ତୋର ସୁଦାମା ରେ। ଏ ଆସିଛେ, ଆସିଛେ ଭେଟି ମୁଇଁ କାନା ରେ। ହୋ।
ଆଚ୍ଛା।
ଓ ହେ ମୁଇଁ ସୁଦାମା, ସୁଦାମା, ମୁଇଁ ତୋର ସୁଦାମା ରେ। କେନ୍ତା ଲାଗୁଛି ଭାଇ ଗୀତ?
ନାଇଁ ଗୁଥୁ।
ହେଁ? ହଇ ହଇ। ମୁଇଁ କୁଥଉଛେ।
ହଁ।
ଆଉ ତମେ କ୍ଲିୟର ହେ।
ବିଲକୁଲ। ହଁ, ଘି ଖାଇ ଦେଇଛୁ।
ହଁ, ଆମେ ଘି ଖାଇଛୁ।
ଆଉ ବେଲା ତୁମେ ଜଡ଼ା ତେଲ ପିଇ ଦେଇଛ କାଁ?
ଏ ବିଲେ କାଁ ବୋଲଛେ ଭକ୍ତ?
କାଇଟା?
ଲା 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 ଲା
ଓହୋ। ବହେର ଗୁଲ।
ଲା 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 ଲା। ଆଜ୍ଞା, ମୁଇଁ କହିଥିଲି କାଣା?
କାଇଟା?
ନାମକରଣ ଜନ୍ମ ଠାରୁ କେଉଁ କେଉଁ ଦିନ ମାନଙ୍କରେ କରିବା କଥା?
ହଁ। ହଁ।
10 ଦିନ ପରେ ସେ ଯେବେ କଲେ ବି ହେବା।
ହଁ, ବେଶ।
ଶାସ୍ତ୍ର ମାଧ୍ୟମରେ 10 ଦିନ ପରେ ଯାଇ କେଉଁ କେଉଁ ଜନ୍ମରୁ କେତେ ଦିନରେ, 10 ଦିନ ଥି କି 50 ଦିନ ଥି କି 5 ବର୍ଷେ, ଇଟା କହିବ ବୋଲଛି ମୁଇଁ ଭାଇ।
ହଁ। କୁହ।
10 ଦିନ ପରେ ଏଇଟା ତ ସବେ ଜାନବେ ହେଟା।
ହଁ।
10 ଦିନ ପରେ ସେଠି ଯେବେ କଲେ ବି ଖାଲି ଉଆଁତି ପୁନି ଥି ନି କରବ ଓ ସଂକ୍ରାନ୍ତି ଥି।
ହଁ। ହଁ।
କେ ନୁଆଇଛ ହୋ?
ହଁ।
କେଉଁ କେଉଁ ଦିନ ମାନଙ୍କରେ ଜନ୍ମ ଠାରୁ କେତେ ଦିନରେ ଏମିରେ ସେଠି ମୁଇଁ ସବୁ ଉଚରେଇ ଦଉଛେଁ ଯେ ତମେ ବାଛ।
ହଁ। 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 ହଁ।
ଖାଲି ଇଟା ଖାଲି ମୁଇଁ ସବୁ ଜାଣିଛେ। ମୁଇଁ ଗୋଟେ ବଢିଆ କାହା କାହା କାହାକୁ ଯୁଗିପାଲି ଗୀତ ଗୁଟେ ଥାବେ ଗାଇନି ଜାନବାର।
କାହା? ଯୁଗିପାଲି। କାଁ ଗାନା ଗାଇବ?
ଏ ବୋଲେ ଲା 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 ଲା। ଆଉ କାଁ ବୋଲଛେ ବାବୁ?
କାଇଟା?
ହେଁ?
ହଁ।
ଆଉ ଗୋଟେ ବି ମୁଇଁ ପଚରାଇଥିଲି ଯେ କୃଷ୍ଣ ନାମ କେଉଁ ବୀଜରୁ ଜାତ?
କାଇଟା? ଜାତ।
ଇଟା ବି ମୁସନୁ।
ମୁସନୁ।
ଆଉ ବଢିଆ କାହାକେ ବୋଲଛ?
ହଁ।
ମନେ ମନେ ଖାଲି କାହାକ ତୁମେ ବଢିଆ କହ।
ହଁ।
କିଏ ନୁଆଲ ରେ?
ହଁ।
ତମ ଗାଁରେ କିଏ କୀର୍ତ୍ତନ କରିଥିଲା?
ଏଟା ଫୁଲ ଟାର୍ଗେଟ।
ହଁ, ଏ ବୋଲେ ହେ ମୁଇଁ ସୁଦାମା। ଏ ଆଜ୍ଞା, ଗୋଟେ ପ୍ରଶ୍ନ କରିଛନ୍।
ହଁ।
ଉତ୍ତର ଦିଗରୁ ବହେ ପବନ, ମାତା ନଥାଇ ପୁତ୍ର ହେଲା ଜନମ। ଯେତେବେଳେ ପୁତ୍ର ଜନ୍ମ ହେଲା, ତାଙ୍କ ମାତା ଘରେ ନଥିଲା। କିଏ ବୋଲଛନ୍?
କିଏ ବୋଲ?
ଆଜ୍ଞା, ଏଇଟା କୁଶ।
ହଁ।
ହେଁ?
ହଁ।
କୁଶ କିଏ?
କିଏ?
ଯେ ଲବ କୁଶ ଜାଁଲା ଭାଇନି କହସନ୍।
ହଁ।
ପ୍ରକୃତରେ ଜାଁଲା ନୁହଁ ଆଜ୍ଞା।
ଆଚ୍ଛା।
ଏଟା କୁଶ ତ୍ରେତା ଯୁଗର ରାମ ଏବଂ ସୀତାଙ୍କର ପୁତ୍ର।
ହଁ। ଆଚ୍ଛା।
ଯେତେବେଳେ ବାଲ୍ମୀକିଙ୍କ ପାଖରେ ବାବୁ କିଏ ଥିଲେ?
ହଁ। କିଏ?
ସୀତା ଥିଲେ।
ହଁ।
କି ସମୟାଥି ବାଲ୍ମୀକି କେ ଦେଖରେଖ କରବାର ଲାଗି ଲବକେ ଛାଡ଼ି ଦେଇଥିଲେ।
ହଁ। ହଁ। ଆଚ୍ଛା।
କିଏ?
କିଏ?
ମା ସୀତା ସ୍ନାନ କରବାର ଲାଗି ଯାଇଥିଲେ।
ଯାଇଥିଲେ।
କି ସମୟ ଅଛି ଆଜ୍ଞା?
ହଁ।
ଧ୍ୟାନ ମଗ୍ନରେ ଥିଲେ କିଏ? ବାଲ୍ମୀକି।
ଆଚ୍ଛା।
ବାଲ୍ମୀକି ଯେତେବେଳେ ଧ୍ୟାନ ମଗ୍ନରେ ଥିଲେ, ସୀତା ଛାଣିକିରି ପଲାଲେ।
ହଁ। ପଲାଲେ।
ଫେର ଭାବିଲେ କାଣେ ଯେ ତାହେଲେ ସେମାନେ ଧ୍ୟାନ କରୁଛନ୍, ଦେଖି ପାରବେ ନି ପାରବେ ଛୁଆକେ କହିକିରି ନେଇକିରି ପଲାଲେ।
କାଇଁଟା? ହଁ। ହଁ। ଆଚ୍ଛା।
ତାପରେ ଧ୍ୟାନରୁ ବାବୁ ବିଚଳିତ ହେଇକିରି କିଏ?
ହଁ। କିଏ?
ବାଲ୍ମୀକି।
ହଁ।
ଯେ ଛୁଆଟା କାହିଁ ଗଲା ବୋଲିକିରି ଦେଖସନ୍ ଆଉ ନିଜର କୁଶରୁ ଜାତ କରସନ୍ ଆଜ୍ଞା।
ଦେଖସନ୍। ଆଚ୍ଛା।
ହେଁ?
ହଁ।
ତାଙ୍କର ଚେହେରା କି ଇଏ କରିକି।
ହଁ।
କିନ୍ତୁ ଯେ ଆଉ ଗୋଟେ ପ୍ରମାଣ ଫେର ଅଛି ଆଜ୍ଞା।
ହଁ।
ହେଇ ପ୍ରମାଣେ ଲବ ଆଉ କୁଶ ଯେନ୍ ଜାତ ହେଇଛନ୍ ବୋଲସନ୍, ଏଇଟା ଗୋଟେ ପ୍ରମାଣ ହେଲା।
ହଁ। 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 ହଁ।
ଆଉ ଗୋଟେ ସେଇ କୁଶ କିନ୍ତୁ ଧାରା ଅଲଗା ଅଛି।
ଅଲଗା ଅଛି।
କିଏ?
କିଏ?
ମା ସୀତା।
ହଁ।
ସୀତା ଯେତେବେଳେ ସ୍ନାନ କରୁଥିସନ୍, ବାଲ୍ମୀକିଙ୍କର କୁଟୀରରେ ଥିସନ୍ ବାବୁ।
ଆଚ୍ଛା। ହଁ। ଆଚ୍ଛା।
ଇ ସମୟାତି ସେ ଗୋଟେ ନାରୀ, ଜଣେ ନାରୀ କେ ଆଜ୍ଞା, ଗର୍ଭବତୀ ନାରୀ କେ କେହି ମାନେ ପୁରୁଷ ଗୋଟେ ଆଉ ଦେଖରେଖ କରି ନି ପାରେ।
ହଁ। ନାରୀ। ହଁ। ହଁ। ଆଚ୍ଛା।
ତେଣୁକରି ଗୋଟେ ଅନ୍ଧ ଋଷି ଥିସନ୍।
ହଁ ହଁ ହଁ।
ଅନ୍ଧ ଋଷି ସେ ତାକେ ଦେଖରେଖ କରୁଥିସନ୍ ବୋଲେ ଅନ୍ଧ ଋଷିକେ ଛୁଆକେ ଧରେଇ ଦେଇଥିସନ୍ କିଏ?
ହଁ। କିଏ?
ମା ସୀତା।
ସୀତା।
ଆଉ ଗାଧି ପଲାସନ୍।
ହଁ ହଁ।
ଯେତେବେଳେ ଗାଧୁଥିସନ୍ ବେଲେ ଅନ୍ଧ ଋଷିଟା ଛାଣି ସେ ଛୁଆକେ ବେଲେ ରେଙ୍ଗିକିରି ପଲେଇସି।
ଆଚ୍ଛା।
ଡରି ଯାଇସନ୍ ଅନ୍ଧ ଋଷିଟା।
ହଁ।
ଆଉ କାଁ କରସନ୍? ନିଜର କୁଶରୁ ବାବୁ ସେ କୁଶକେ ଜାତ କରସନ୍ ଆଉ ତାର ନାଁ କୁଶ ଦେସନ୍।
ଦେସନ୍।
କୁଶକେ ଜାତ କରସନ୍।
ହଁ।
ଆଉ ଛାପକି ଛାପକି ବନାସନ୍ ଯେ ତାଙ୍କର ପୁରା ସେଇ ଗଢ଼ଣଟା ରହିସି ବାବୁ।
ଆଚ୍ଛା।
ଇଟା ଫେର ଗୋଟେ ପ୍ରମାଣ ଆଜ୍ଞା।
ହଁ ହଁ ହଁ।
ଭୁଲ ଥିଲେ ମାଫ କରିବେ ଆଜ୍ଞା। ଲବ କୁଶଙ୍କର କଥା ତ କାଁ ବୋଲଛେ ଭକ୍ତ?
କେନ୍ଟା?
ଏ ବିଲେ।
ଓ।
ହଲଚଲ ହଲଚଲ ହର ଘଡ଼ି ହର ପଲ ହେଉଥିଲା ରେ ଯମୁନା, ଏ ମୋର କାନା ସତେ ତୋର ବିନା ଲାଗୁଛେ ରେ ଜିନା। ସମୟ କମ।
ହଁ।
ବିଷୟକେ ଟିକେ ଟିକେ ଆଗକେ ନେମା।
ଆସୁ।
ଆମର ବାହକ ମାନଙ୍କର ବି ଅନେକ କାମ ଅଛି।
ଅଛି।
হ্যাঁ, କାଁ ବୋଲଛେ?
ମୋର ଭାଇ ମୋର ଭାଇ ଫେର ଗୋଟେ କହିଛନ୍ ଯେ ଜାନବେ ବୋଲେ କୃଷ୍ଣ ଜନ୍ମ ବାଦ୍ୟ ଗୋଟେ ବଜାବେ ବୋଇଲେ।
ହଁ। ହଁ।
ଆର୍ ନାଇଁ ଜାନବେ ବୋଲେ ଆର୍ କାଁ କର୍ମା ବୋଇଲେ।
ଏ ଯେ ମନ ଗଡ଼ି ଗଡ଼ି ବିଦୁଷ ଜନ ବିଷୟକେ କେନେ ଛାଡ଼ିଥିଲି?
ଓ। କେନେ?
হ্যাঁ?
ହଁ।
ଠିକ କଥା ଭାଇ, ତମେ ବେଲେ ଅନେକ ଅନେକ ଉଦାହରଣ ମାନେ ଦଉଥିଲ।
ହଁ।
କିନ୍ତୁ ଆଣିକିରି ବିଷୟକେ ମୁଇଁ ଯେନେ ଛାଡ଼ିଥିଲି ସେ ଜାଗାରେ ଟିକେ ଠେକାବାର କଥା।
ବିଲକୁଲ।
ଯଦି ଫେର ମୁଇଁ ଯେନ୍ ଜାଗାରେ ନି ଜାଣିଲି ସେ ଜାଗାକେ ବାବୁ ତମେ କ୍ଲିୟର କରତେ ଆନବାର କଥା।
ହଁ।
ତମେ ଖାଲି ପଛେ ପଛେ ଯିବ ଦେଖ।
ହଁ।
হ্যাঁ, କେଡ଼େ ଘା କଲେ ଆମେ ନିଚିନୁ।
ହଁ। ହଁ।
ଖାଲି ଲୋକକୁ ଠକୁଛ।
ଠକୁଛ।
ସବୁ ଠକୁଛ ନା ଆଜ୍ଞା ଲୋକକୁ ମାନେ।
ହଁ।
ମୁଇଁ କହିଥିଲି ଯେ ନାମକରଣ ତମେ ତ ନି ଜାଣି ନି ଜାଣି ବୋଲବ, ସରିଲା କଥା।
ହଁ। ହଁ। ହଁ।
ନାଇଁ ଜାଣିକିରି ହଁ।
ଓର ତ 3 ଦିନ ଘାଁ ଗାରେ ଜୁତ।
ନି ଜାଣି ବାବୁ, ନି ଜାଣି ବୋଲେ ଇଜ୍ଜତ କେବେ ନି ସରେ।
ହଁ।
হ্যাঁ, ନି ଜାଣିଲା ଠକୁଛ ନାଇଁ, ଠକୁଛ। ପ୍ରମାଣ ଦେଖାବି ଭାଇ, ପ୍ରମାଣ ଦେଖାବି ବହି।
ହଁ।
ମଙ୍ଗାବି ଗାଁ ନୁ ଆଉ।
ହଁ।
ଦେଖିଲେ ଆଉ ଶୁଣିବ ବିଦୁଷ ଜନ ଯେ ମୁଇଁ କେନ୍ ଜାଗାରେ ଛାଡ଼ିଥିଲି ବାବୁ?
ଓ। ହଁ।
ଉର୍ମିଳା ରାକ୍ଷସ ଆଜ୍ଞା ଇନ୍ଦୁମତୀଙ୍କୁ ହରଣ କରୁଛେ।
ବେଶ।
ଉର୍ମିଳା ଦେଖି ପକେଇছে ଇନ୍ଦୁମତୀଙ୍କର ଉଲଗ୍ନ ଅବସ୍ଥାକେ।
ହଁ।
ଆଉ ତାଙ୍କର ସହିତ ବାବୁ ଆଉ ରତି କ୍ରୀଡ଼ା କରିବାକୁ ମନ ବଳେଇ ଅଛି।
ହଁ।
ଭାଇ, ଗୋଟେ କଥା କହୁଥିଲି ଆଜ୍ଞା।
ହଁ।
ସତ କଥା ଯେ କଂସ ପରେ ଜନ୍ମ ନି ହେଇ।
ହଁ। ହଁ। ଜାତ।
ଜନ୍ମ ନି, ଆବିର୍ଭାବ ହେଇଛନ୍ ପରେ।
ହଁ।
হ্যাঁ।
ହଁ।
ହଇ ହୋ, ଯଦି ଜନ୍ମ ନି ହେଇ କଂସ, ତା ବହି ପୁରାଣ ମধ্যେ ଆବିର୍ଭାବ ଲେଖା ହେଇଛେ କେ?
ହଁ। ହଁ।
ଓ ଗ୍ରାହକ ବନ୍ଧୁ।
ବୋଲେ ଗଞ୍ଜେଇ ଗୁଞ୍ଜା ପିଇକିରି ଲେଖିଥିଲେ କେନ୍ କବି ମାନେ
ହଁ, ଏଟା କଥା ଖାଲି ଗଞ୍ଜେଇ ପିଲା କେନ୍ତା ମୁଡ ଗାଲନ କେନ୍ତା ହିସାବ କରୁଛନ୍ ଦେଖ, କେନ୍ତା ଘାଟମା ଲରିଆ ପଲିଆ କହୁଛନ୍ତି ଗଞ୍ଜେଇରେ ଦେଇଛନ୍। ଏବରେ କାଣା ହେଇଛେ?
କେନ୍ଟା?
ଯେତେବେଳେ ଆଜ୍ଞା ଉର୍ମିଳା ରାକ୍ଷସ ଇନ୍ଦୁମତୀକୁ ଦେଖିଛନ୍, ସେ ସମୟାତି କାଣା ହେଇଛେ?
ହଁ। ବେଶ। କାଇଟା?
ଏବରେ ଆରେ ହରଣ କରିବି ମୁହିଁ ମନେ ବିଚାରିଲେ। ସେନା ରୂପଟିକୁ।
ଆଚ୍ଛା।
ହଁ?
ହଁ।
ଇଏ ଉଗ୍ରସେନ ଇନ୍ଦୁମତୀଙ୍କର ପତି ଯେ ବାବୁ, ସେ ରୂପକେ ଧାରଣ କରିଛନ୍। ଆଉ କାଁ କରୁଛନ୍ ବାବୁ?
କାଁଟା?
ତାଙ୍କ ସହିତ ରତି କ୍ରୀଡ଼ା କରୁଛନ୍ ଯେତେବେଳେ ଆଜ୍ଞା ଇନ୍ଦୁମତୀ ଜାଣି ପାରସନ୍।
ହଁ। ଆଚ୍ଛା।
ହେଲେ କାଁ ହେଲା ଯେ ଜାଣି ପାରସନ୍?
କାଁ କରି?
ଇନେ ଅନେକ ଗୃହ ତଥ୍ୟ ମନେ ଅଛେ।
ହଁ।
କିନ୍ତୁ କାଁ କରବା ଉଚିତ ତାହାକ ଥିଲେ ସେଟା ଆସିବେ ବାବୁ। ଏଇଟା ଖାଲି ଶ୍ଲୋକ ଭେଳ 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 ଖାଲି ଏଇଟା କୁକୁଡ଼ା ଦିଆ ବାଗି ଆଉ କିଛି ସେଠି ନି ନମିନି।
ପଢିଦେବୁ।
ଖାଲି ପଢିଯିବା, ଗେଜଲ ମେଜଲ ଗେଜଲ ମେଜଲ କରୁଛ। ହଁ, କାଁ କରି ଖାଇବୁ ଆଉ କାଁ କରି ଓଜନିଆ ହେବା? କମ ଖା, ଭଲଟା ଖା। ବୁଝିଲେ? ତାପରେ କାଣା ହେଇଛେ?
କାଁଟା?
ଯେତେବେଳେ ତାଙ୍କ ସହିତ ବାବୁ ମିଳନ ହେଇଛେ, ଏଇ ସମୟ ଆଜ୍ଞା ଇନ୍ଦୁମତୀ ଜାଣିପାରିଲେ ଆଜ୍ଞା ପତି ସୁଖକେ ଗୋଟେ ନାରୀ ଯେନ୍ତା କଲେ ବି ଜାଣିପାରବା।
ହେଇଛେ। ପାରବା।
ହେଁ, ଇନେ ଅଳଙ୍କାର ଟିକେ ଦେମା ବାବୁ। ଯେତେବେଳେ ଆଜ୍ଞା ରଜସ୍ୱଲା ହେଇଥିଲେ କିଏ?
କିଏ?
ଇନ୍ଦୁମତୀ।
ଇନ୍ଦୁମତୀ।
ମନା କରିଥିଲେ। ମନା କରିଥିଲେ କାହାକେ?
କାହାକେ?
ଯେ ଦୁର୍ମିଲା ରାକ୍ଷସକେ।
ହଁ।
ଦୁର୍ମିଲା ରାକ୍ଷସ ସଙ୍ଗେ ଉଗ୍ରସେନ ରୂପ ଧରିକି ଆଇଛି ବେଲେ ମନା କରିଥିଲେ ତାଙ୍କୁ ବାବୁ।
ଆଚ୍ଛା।
ତାପରେ ଜବରଦସ୍ତି ତାଙ୍କୁ ବାବୁ ନିଜର ପତି ରୂପ ଧାରଣ କରିକିରି ଭ୍ରମଣ କରଛନ୍।
ହଁ।
ଇ ସମୟରେ କାଣା ହେଇଛେ?
କାଇଟା?
ଆରେ ଏ ସମୟରେ ଇନ୍ଦୁମତୀ ଇନ୍ଦୁମତୀ ଅଭିଶାପ ଦେଲେ।
ଆଚ୍ଛା।
ପ୍ରକୃତରେ କିଏ ହଉଛି?
କିଏ?
ତ ନିଜ ରୂପରେ ଧାରଣ କରବ ବାବୁ।
ହଁ।
ତ ସେତେବେଳେ ଆଜ୍ଞା କିଏ?
କିଏ?
ଆଉ ଦୁର୍ମିଲା ରାକ୍ଷସ ନିଜ ରୂପକୁ ଧାରଣ କରିଅଛି। ଯେତେବେଳେ ଆଜ୍ଞା ଇନ୍ଦୁମତୀ ଦେଖିଦିସ ଯେ ଦୁର୍ମିଲା ରାକ୍ଷସ, ସେ ଦୁର୍ମିଲା ରାକ୍ଷସকে ଅଭିଶାପ ଦେସି।
ଦେସି।
ଯେ କାଁ ବୋଲି?
କାଁ ବୋଲି?
ତୋର ଔରସରୁ ଯେନ୍ ପୁତ୍ର ଜାତ ହେବା, ସେ ପୁତ୍ର ହିଁ ତତେ ମାରବା ବୋଲସି।
ମାରବା ବୋଲସି।
ଆଉ ତିନି ପୁରକେ ଜିତବା ବୋଲସି।
ହଁ।
ସେନୁ କାଣା ହେଇଛେ ବାବୁ?
କାଇଟା?
ବିଷୟ ଟିକେ ଟିକେ ଆନବେ ଯେ ଭାଇ।
ହଁ।
କେନ୍ତା ବିଷୟ ନଛନି ଦେଖମା ବେ।
ବିଲକୁଲ।
କାଣା ବାବୁ ଆସୁ।
ଆସୁ।
ତମେ କଣ
ଏ ପିଲେ, ପିଲେ ବୋ, ତୋର ଭାଇ ଗୋଟେ ଅନୁରୋଧ କରିଛନ୍ ଯେ ଜାନିଥିବ ବେଲେ କୃଷ୍ଣ ଜନ୍ମ ବାଦ୍ୟ ଗୋଟେ ବଜାବ ବେଲେ। ଠିକ କଥା ଭାଇ, ଏଇଟା ଠିକ କଥା। ଯେନ୍ଟାକି ପାଞ୍ଚ କେ ପାଞ୍ଚ ବଏଲ, ସତ କଥା। ଆମେ ଫେର ପାଞ୍ଚ କେ ପାଞ୍ଚ ଯିମା ଯଦି ଜାଣିଥିମା ବେଲେ, আর ନି ଜାଣିଥିମା ବେଲେ କାଁ କରବୁ? ମୁସଲୁ ନା ଭାଲୁ ଛୁଆ ଗୋଟେ ନୂଆ ନେଇ।
ଆସୁ ଆସୁ
ଏ ପିଲେ, ଚାଲିଥିବା ବାଦ୍ୟ କେନ୍ତା ଅଛି? ଚକ୍ରେ ଗୁଟି ବନ ଛଟମ ବିଜୁଳି ଚକ୍ର ପଟନ, ଚକ୍ରେ ଗୁଟି ବନ ଛଟମ ବିଜୁଳି ଚକ୍ର ପଟନ, ଦୃଷ୍ଟାଙ୍ଗ ଭବ ବିଜୁଳି ଗିଡ଼ିଗିଡ଼ା ଗିଡ଼ିଗିଡ଼ା ଦୁଲୁପ୍ତ ମାଧ୍ୟମ। ହଁ, ବିଜୁଳି ହଁ। ଏ ଶୁନି, ତୋର ଡୋଜ ମୁଇଁ କ୍ଲିୟର କଲି ରେ, ମୋର ଡୋଜ କେନା କ୍ଲିୟର କରବୁ? କାଣା ହେଟା ଦେଖଉଛୁ ରେ ତୋର ଦା କାपिया कुत्तों का सहारा छोड़ दे वाला।
ମଜଦୁର କାହା କିଏ ସେ କହୁଛ ଅଫିସର ବୋଲି ତମକେ?
ଶୁନ, କିଏ ତୋତେ କହିଲା?
ମଜଦୁର କାହାଣୀ ଜାନିବେ, ଅଫିସର ବୋଲଛ କେ?
ଯେ ଶୁନ, ହେଟା ଫେର କଥା ଅଛି। ଦିନକର ଦିନେ ଆମେ ଧମା ଚକେ ଦୁହି ଭାଇ ଭେଟ ପଡି।
ଆସୁ ବାଦ୍ୟ ଆସୁ। ତମେ ବାବୁ।
ଏ ପିଲେ, ବାଦ୍ୟ ଚାଲିଥିବା କେନ୍ତା ଅଛି? ବିଲକୁଲ। ଦେଖ, ମୋର ଡୋଜ ଫେର ପଡୁଛେ। ଯୁଗିପାଲି ଆଣୁ ଡୋଜ ପଡିଥିଲା, ଏଟା ଲରିଆପାଲି ଆଣୁ ଡୋଜ ଯିବା। ଏ ପିଲେ, ବାଦ୍ୟ ଚାଲିଥିବା। ଏ ପିଲେ, ବାଦ୍ୟ ଅଛି। ଚକ୍ରେ ଗୁଟି ବନା ଛଟମ ବିଜୁଳି ଚକ୍ର କେନ୍ତା ଅଛି? ନାଇଁ ବୋ, ସୁନୀଲ ଖୁସି ହେଲା, ହସୁଛି।
ଭଲ ଲାଗୁଥିବା।
ହସି ସାର୍। ଏ ପିଲେ, ସୁନୀଲ ତୁ ଖେଳି ତୁଇ ହଁ ଇଟା ବଜେଇ ସାରବା ଏବାର। ହଁ, ମୋରଟା ପଡଲେ ତୁ ଖେଳିଲୁ ଭିତରେ କେନ୍ତା।
ମଜଦୁର ମୋର ସାଙ୍ଗେ ତମେ
ଏ ପିଲେ, କାଁ ବୋଲଛେ?
ଏ ପିଲେ, ମୋର ଭାଇ ଗୋଟେ ବାଦ୍ୟ କହିଲେ କୃଷ୍ଣ ଜନ୍ମ। ମୁଇଁ ଯେନ୍ଟା ଯଥାଶକ୍ତି ତଥା ଭକ୍ତି ମୁଇଁ ପୂରଣ କରିଛେ। ମୋର ଆଣୁ ଗୋଟେ ଅନୁରୋଧ ଯେ ଆଜ୍ଞା, ଦିଗ ଅଛି, ଯୁଗ ଅଛି, ସବୁ ପ୍ରକାର।
ଅଛି। ଆଚ୍ଛା, ଦ୍ୱାପର ଯୁଗର ବାଦ୍ୟଟା ଶୁଣ ନା।
ନାଇଁ।
ଆସୁ
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁର ଅଛି। ଯେ ମୋର ଆଣୁ ଅନୁରୋଧ ଭାଇ, ସ୍ୱର୍ଗେ ମେଘ କରତି ନିତ୍ୟଂ ଗିଡ଼ି ଗିଡ଼ି ଦୁଲୁ ଦୁଲୁ ବାଦ୍ୟ ବାଦ୍ରିତ ଚଡରଡ ଚଡରଡ ବିଜୁଲି ବାଲା ଅମୃତ ବରଷା ମୁସଲ ଧାରା। ସ୍ୱର୍ଗର ବାଦ୍ୟ ଗଲା, ଯଦି ଜାଣିଥିବୁ ଦାନ୍ତ ନି ଦେଖାବୁ। ମର୍ତ୍ତ୍ୟର ବାଦ୍ୟ ବଜାବୁ আর ନିଜେ କରି ଯଦି ନି ବଜାବୁ, ବହୁତ ପ୍ରେସର ପଡବାର ରେ।
ଏନି ପାରା ପ୍ରେସର ମଜଦୁର ବୋଲେ ଜାଣିଛ ନି, ଗୁଟି କମି ହଁ ଯେନ୍ଟା ଆମର।
ହେଥିର୍ ଲାଗି ମୁଇଁ କହୁଥିଲି ଯେ ଧମା ଚକେ ଦିନେ ଭେଟ ପଡିଥିଲୁ। ବୋଲେ ମତେ ମୋର ଭାଇ ବୋଇଲେ, ଆବ ରିଙ୍କୁ ଭାଇ, ତୁଇ ଏଥର କାଣା କାଣା କରୁଛୁ ବୋଇଲେ, ବୁଝିଲ କି ନି? ମୁଇଁ ବୋଇଲେ, ଭାଇ, ମୋର ତ ଜାଣିଛ ନଟ ବୋଲ୍ଟୁ ସକାଳ ପାଇଲେ ଧରସି ବୋଇଲେ। ବୋଇଲେ ମୋର ଭାଇ କାଁ ବୋଇଲେ, ମୁଇଁ ତ କହିଲି, ଭାଇ, ତୁମେ କାଁଟା କରସ ବୋଇଲି। ଗାଡି ଚଲାସି ବୋ ଭାଇ ବୋଇଲି। ହଁ ବୋଇଲି। ବୋଇଲେ ସେ ବୁପ୍ରା କେନ୍ ଗାଡି ଚଲଉଛେ କହ?
କେନ୍ଟା?
ହେଁ? ତାର ଗାଡି ନିକେ ଯେତେବେଲେ ଗଲା, ର ତ କାଁ ଗାଡି ଚଲାସି ଯେ ବୋଲଛି। ଗାଡି ନିକେ ଗଲା, ତାର ଗାନା ବଜେଇ ଦେଲା। ହେଁ, गाड़ी वाला आया है जो कचरा निकाल। ବୋଲେ ତୁଇ କେନ୍ ଗାଡି ଚଲଉଛୁ ମୁଇଁ ନି ଜାନବାର। ହଇବ ମୁଇଁ ଘି ନି ଖାଇବି ତ ତୁଇ ଖାଇବୁ କାଏଁ? ନଟ କସବି, ଗୁଟେ ନଟ କସଲେ ତ।
ଏ ବୋଲେ କାଁ ବୋଲଛେ? ଯମୁନା ଯିବାକୁ ମତେ ହୋଇଛି ମନା।
ଯାଇରେ।
ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା।
ଯେ ଆମେ ପୁରା ହେଟା କେତେ କପି କରୁଛୁ ବୋଲେ। ବିଲକୁଲ ତମେ ତ କୀର୍ତ୍ତନର ଉତ୍ପତ୍ତି କରିଛ ବୋ।
ବିଲକୁଲ ବନେଇ ଦେଇଛ।
ଓହୋ ହୋ ହୋ, ୟୁଟ୍ୟୁବ ମାର ପକଉଛ ତମେ, ସେ କାଁ କେତେ ବହିଟା ପଢି ପକଉଛ। ବହିଟି ପ୍ରମାଣ ଯେତେ ଯେତେ ଯୋଉ ତ ଦେଖମା।
ବିଲକୁଲ।
ଏ ବୋଲେ ଯମୁନା ଯିବାକୁ ମତେ ସେ ଲାଗି କୀର୍ତ୍ତନ କରି ଯାଇଛନ୍, ସେ ବିଷୟରେ ସେଗୁଡ଼ା ନି ଜାନି ଆଉ ଅଲଗା ଜାନେ ବୋଲିକି କାଁ ଆଶା କର୍ମା?
ବିଲକୁଲ।
ଆରେ ମୂଳ ଛାଡ଼ି ଯଦି ଡାଳକୁ ଧରିବୁ, ଲକ୍ଷ୍ୟ ତୋର ଯିବ ହଜି।
ଏ ପିଲେ, ପିଲାମାନେ ବୋ ବାହାକ ବାଦ୍ୟ ବଜେଇ ଦବା, ବାହାକ ବାଦ୍ୟ ବଜେଇ ଦବା। ହଁ, କଥା ମହା ଉଡୁଆ ହେଇଯିବା। ଯେଡ଼େ ଅଛୁ ସେଡ଼େ ସେଡ଼େ କଥା ଲା।
ଆରେ ମୂଳ ନ ପାଇବୁ। ବାବୁରେ, ଗୋଟେ ଟିଭି ସିରିଆଲ ଦଉଥିଲା, କହିଲେ ତ କୁଳ କୁଟୁମ୍ବକୁ ଲାଜ।
ଓ। ଆର୍ ନ କହିଲେ କୁଳ ଭାସି ଯାଏ ରେ ବାଲା।
ଆରେ ଗୋଟେ ହନୁମାନ ବୋଲିକିରି।
ମହାବୀର ହନୁମାନ ସେଠି ଯୁଡ଼େ ରୋଲ ଅଛନ୍। ଅଷ୍ଟବକ୍ର ଋଷି ଆର ଗୋଟେ ଅତି ବଳ ଥିସି ଦେଖୁ। ଅତି ବଳ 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 ଅତି ବଳ ଅଷ୍ଟବକ୍ର ଋଷି।
ଜୁଙ୍ଗୁରୁ ଭଲ ହବ।
ଏ ପିଲା ଛାଡ଼ିଆ ଗୁଟେ ଗୁଟେ କୀର୍ତ୍ତନିଆ ଭାବ ଦେବା ଆଜ୍ଞା ମାନେ ଅଛନ୍। ମୋର ଭାଇକେ ମୁଇଁ ମୁଣ୍ଡରୁ ମନା କରୁଛେ ଭାଇ, ତୁମେ ଯେନ୍ ସ୍ପିଡ ଥି ଯେନ୍ ହିସାବେ ମତେ କଥା କହୁଛ, କିଏ କାହାର ଯଦି ବାଗନ ଖୋଇ ଦେଇଥିବା ଗାଁ ଖୋଲି ଟଙ୍ଗିଆ ଧରିକିରି କେନ୍ତା ହୁଡ଼ସି ଯା ହେ ବଦରିଆର କଥା ହଉଛେ, କୀର୍ତ୍ତନିଆ କଥା ଲାଗ। ୟୁଟ୍ୟୁବ ପରେ ରାଣା ବାବୁ ଚ୍ୟାନେଲ ଚାଲିଛେ, କୀର୍ତ୍ତନ ଦୁନିଆ ଚ୍ୟାନେଲ ଚାଲିଛେ, ସକାଳ ପାଇଲେ ଲୋକ ଦେଖିବେ। ତୁମର ସ୍ପିଡ ଯଦି ମୁଇଁ ତମକୁ କହିଲି ହେନା ମୋର ଇଜ୍ଜତ ଯାଉଛେ ଭାଇ। ତୁମେ ନିଜେ ନିଜେ କହି ମୁଇଁ କେତେବେଲେ ବଡ କହିଲି। ଏ ଭାଇ, ଦୁନିଆରେ କେହି ବଡ ନାଇଁ ନ, କେହି ସାନ ନାଇଁ ନ। ଏଛେନ୍ ଟିକେ ତୁମର ଦାଁତ ଦିଶଲା, ତାହେଲେ ଅଧା ଘଣ୍ଟା ତ ଆଖିର ପାନି ତୋରା ତୋରା। ଏ ଆରେ ବୋଲଛୁ ଭାଇ, ଇଟା କୀର୍ତ୍ତନ ପାର୍ଟି ହେ। ହଁ, ଆମେ କୀର୍ତ୍ତନ ନାଇଁ କରବା, ଆମେ ଡର କରୁଛୁ, ତୁମେ କରୁଛ ପ୍ରେମ କୀର୍ତ୍ତନ। ଗୌରାଙ୍ଗ ମହାପ୍ରଭୁ ନାଇଁ ନା ତୁମର ପାର୍ଟି ଦି ଉଣ୍ଡି ଉଣ୍ଡି ନାଚତେ। ଏ ବେଲା ଶୁନ, ଗୁଟେ କୀର୍ତ୍ତନିଆ ଭାବ ଦେବା। ଆରେ ଦୌଡ଼ି ଦୌଡ଼ି ଧର, ଆରେ ଦୌଡ଼ି ଦୌଡ଼ି ଧର, କାହାକେ ସେଟା ନୁହେଁ।
ଉଣ୍ଡେ ଉଣ୍ଡେ ପିଟବା।
ଆରେ ଗଉଡୁଣି ମାଣଖିଆକୁ। କାଁ ଲାଗି? ଆରେ ପିଠିରେ ପଡ଼ିଲେ ବାଡ଼ି,
ଚୋରି କରା ଦେବ ଛାଡ଼ି।
ପିଠିରେ ପଡ଼ିଲେ ବାଡ଼ି। ଥାବେ ଏ ପିଲା।
ଓ ମୁଇଁ ବଡ ବାହାଲା ଶୋଇ ପଡିଥିଲି, କାର କଥା ଶୋଇଥିଲି ସୋର ପାଉଛୁ? ତାର କଥା ପଟା ଦେଇକରି ମୁଇଁ ଶୋଇ ଦେଇଛେ, ସେ ସୋର ନୁହେଁ ପା ଦେଖ।
ଏ ପିଲା, କାଁ ବୋଲୁଛନ୍ ଗୋପାଳ ଲୁକେ ଧରି ପକେଇଛ।
କାଁ ବୋଲୁଛନ୍ ଜାଣିଛୁ?
ହଁ।
ତୁମକୁ ଦେଖିଲା ପରେ, ତୁମକୁ ଦେଖିଲା ପରେ ଲାଗିଲା ଏମିତି। ମାଣ୍ଡୁ, ହଁ, ଆଗରୁ କହୁଛି ଦେଖା ହେଇଥିଲା ଯେମିତି।
କେନ ଗୋଟେ ତୁଇ ଦେଖିଛୁ କେ?
ରବ କେନ ଗୋଟେ ଦେଖିଥିଲି ମତେ ଲାଗୁଛି। ଠିକ ସୋର ହେଲା ବୋ।
କେନ?
କେନ ଦେଖିଥିଲି କହ ତ? ସର୍କସ ଦି।
ସର୍କସ ଦି ଫଦ ଫଦ ଡେଗୁଥିଲା।
ଜୁକର ବାହାରିଥିଲା, ହାତୀର ପଛାଡ଼େ ଦୌଡ଼ଉଛେ, ହାତୀକେ ଫଦ ଫଦ ଡେଗୁଛେ।
ଏ ପିଲା, ପିଠିରେ ପଡ଼ିଲେ ବାଡ଼ି, ଚୋରି କରା ଦେବ ଛାଡ଼ି। କାହ୍ନୁକେ କେନ୍ କେ ନେମା? ଏ ରେଡି! ଆରେ କହିଦେବ ମାକୁ।
ଏକ ବର୍ଷ ଥାଇ ତ୍ରିପଥ ଗାମିନୀ, ସପ୍ତ ସମୁଦ୍ରରେ ପିଅନ୍ତି ପାଣି, ନବବୃକ୍ଷ ମୂଲେ କରନ୍ତି ଶୟନ, ଦ୍ୱାଦଶ ଗୋପାଳେ କରନ୍ତି ଦହନ।
बोल भाई प्रेम से। ବାବୁରେ, ଆଜ୍ଞା ମାନେ ଅନୁରୋଧ ମାନେ ରଖୁଛନ୍, ଆମେ କହିବାର ଲାଗି ଚେଷ୍ଟା କରମା। ସବେ ତ ସବୁ କଥା ନାଇଁ ଜାନିଥାଉ ଏ ପିଲା। କିନ୍ତୁ ଦୁଇ ନମ୍ବର କଥା, ଆମେ ଯେହେତୁ କୃଷ୍ଣ ଜନ୍ମ ଗାଉଛୁ, ସେ ଆମର ଭାଇ କଂସ କଂସ ବୋଲିକିରି ତିନି ପ୍ରିୟ ସରିଗଲାନ କୀର୍ତ୍ତନ, ଏଟା ନୁହେଁ ଭାଇ। ପୁରାଣ ଇତ୍ୟେବ ନ ସାଧୁ ସର୍ବಂ ନତାପି କାବ୍ୟಂ ନଚ ମିଥ୍ୟା ଭାବ। କାହିଁକି ଲାଗି ହୁଏତ ପୁରାଣର ସବୁ କଥା ସମ୍ପୂର୍ଣ୍ଣ ସତ୍ୟ ହୋଇ ନପାରେ, କିନ୍ତୁ ପୁରାଣକୁ ଆମେ ମିଥ୍ୟା କହିପାରିବା ନାହିଁ। ଏ ପିଲା, ଗୁଟେ ଗୁଟେ ଥାପ ଦେମା ଭାଇ। ତୁମେ ବିଷୟ ଗାଉଛ ସଦା, ମୁଇଁ ତମକୁ ତୁଇ ତୁକାର ନାଇଁ କରବା। ତୁମେ ମାନେ ତାଙ୍କର ଗାଁ ଥି ଗାଁ ଥିବେ ରେ। ଏ ନୁହେଁ ଭାଇ, ନଅଟା ରସ ଅଛି। କେତେବେଳେ ବୀର ରସ, କେତେବେଳେ ହାସ୍ୟ ରସ, କେତେବେଳେ କାରୁଣ୍ୟ ରସ। ଘରର ଜଣେ ହସ୍ପିଟାଲ ପଡିଥିବା, ତୁଇ ସିଆଡ଼େ ବିହା ପାର ବୋଲୁଛୁ, ଏଟା ସୁନ୍ଦର ଦିଶବା ନୁହେଁ। ଆସବା ଗୋଟେ ଗୋଟେ ଭାବ। ଏ ଭାବ କାହିଁରେ ଅଛି କିଏ ଜାଣିଛି? ଏ ଭାବ କାହିଁରେ ଅଛି କିଏ ଜାଣିଛି? ଭାବ କାହିଁରେ ଅଛି କିଏ ଜାଣିଛି? ଏ ଭାବ କାହିଁରେ ଅଛି କିଏ ଜାଣିଛି? ଏ ପିଲା, ଧୀରେ ଧୀରେ।
ଏ ବାବୁ।
ହଁ।
ବାଦ୍ୟ କାମ ଜାଣିଛୁ?
ହଁ। ଏଟାକେ ଶୁଣା।
ଆର୍ କାଇ ଯେ?
ଏ ଭାବ କାହିଁରେ ଅଛି? ବାବୁରେ, ଭାବଟା କାଣା, ଭଗବାନଙ୍କର ନାମଟା କାଣା, କିଏ କହିପାରବା? କାଁ ବୋଲେ ଭକ୍ତ? ଆରେ ଆକାଶର ତାରା ବରଷାର ଧାରା।
ବାଜନା ଚେଞ୍ଜ ହେବା।
କାଁ ବୋଲବା?
ଚାଙ୍ଖୁ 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 ବୋଲୁଥିବା।
ହଁ।
ହଁ, ହେଟା ମାତା ସେ ନାଇଁ ନା ଗୋ।
କାଁ ବୋଲছে?
ଆସ।
ଆରେ ଆକାଶର ତାରା ବରଷାର ଧାରା, ଆରେ କିଏ ଗଣିଛି ରେ, କିଏ କରିଛି, କାହିଁରେ ଅଛି? ଏ ଭାବ। ପିଲା ବାବୁ, ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ। ନାହିଁ ଜାନ। ଆମେ କୃଷ୍ଣଙ୍କର କଥା ରଖିଥିଲା, କଂସର କଥା କହୁଛ ଭାଇ। କଂସ ଇମାନେ ନଅଟା ଭାଇ ଥିଲେ, କଂସକେ ଛାଡ଼ିଦେଲେ, ଆଉ ଆଠଟା ଭାଇ କିଏ କିଏ କହିଦିତ। ପ୍ରମିଳା ଅସୁରନୁ କଂସ ଯାହା ହେଇଛି, ଖାଲି ପିଲା କହିଦେଲେ। ଭଜନ ସିଓର ସିଓର ଦେବା, ଟାଇମ୍ ଦେଖିକି ସିଓର ଦେବା। ଏ ପିଲା, ଏ ବାବୁ, ଗୁଣି ଗୁଣಂ ବେତ୍ତି ନ ବେତ୍ତି ନିର୍ଗୁଣ ବାଲା। ଏ ଧନେ କୁନା ବଇଥିଲା ଲେଖା କରିବୁ ଅସଲି ଜିନିଷଟାକେ ସବେ ପକଡ଼ିବେ। ହଁ, ଯେ ସେ ଧାରା ଲୋକ ହେବା ସେ ପକଡ଼ିବା, ଏ କଥା ଆମେ ଜାଣୁଛୁ ବାବୁରେ। ଇତାର ବଂଶାନୁ ଚରିତ୍ର ଅଛି, କିନ୍ତୁ ବସୁଦେବ ଦେବକୀ ତାଙ୍କର ବିବାହ ଚାଲିଛି। ବିବାହ ଆଠ ପ୍ରକାର। ମୋର ଭାଇ ବୋଇଲେ ତୁମେ ଆଳ କହିଲେ ନୁହେଁ ଭାଇ, ବିବାହ ଆଠ ପ୍ରକାର, ସେଟା କେନ୍ କେନ୍ଟା? ଆଉ ବସୁଦେବ ଦେବକୀ ସେ ଆଠ ପ୍ରକାର ଭିତରୁ କେନ୍ ବିବାହ କରିଥିଲେ ମଥୁରାପୁରରେ ଭାଇ? ହଁ, ଏ ପିଲା ଛାଡ଼ିଆ ଛାଡ଼ିଆ। ବ୍ରାହ୍ମ ଦୈବ ତଥୈବାର୍ଷ ପ୍ରାଜାପତ୍ୟ ତଥାସ୍ତୁର ସାନ୍ଧର୍ବ ରାକ୍ଷସଶ୍ଚୈବ ପୈଶାଶ୍ଚଷ୍ଟାମଧମ। ଏ ଶ୍ଲୋକ କିଏ ନଲେ ବୁଝି ପାରିଲ ଭାଇ? ଉଠିଲେ ମତେ କହିବ, ମୁଁ ବୁଝେଇଦେବି। ଆଠ କିସମର ବିବାହ ଅଛି, ବିବାହ ଚାଲିଛେ। ପହିଲା ବିବାହ ପୂର୍ବରୁ ଉଗ୍ରସେନ କାଣା କଲେ? ନିମନ୍ତ୍ରଣ ଦେଲେ। କେନ୍ତା କିସମ ଏ ପିଲା? ଆରେ କନ୍ୟାର ବିବାହ ପାଇଁ ପିତା ଉଗ୍ରସେନ ଆଜ୍ଞା ବନ୍ଧୁ ବାନ୍ଧବ ମାନଙ୍କୁ ଦେଲେ ନିମନ୍ତ୍ରଣ। ବାବୁରେ, ବିବାହ ଚାଲିଛେ, ଯିଏ ଯିଏ ନିମନ୍ତ୍ରଣ ପାଇଛନ୍ ସବେ ଆସିକିରି ମଥୁରାପୁରରେ ପ୍ରବେଶ ହେଇଛନ୍। ଏ ଚାଲ ଚାଲ ରେ ମନ ଯିମା ଚାଲ। ଏ ପିଲା, କାଁ କରି ଯିମା? ଆରେ ବିବାହ ଉତ୍ସବ ହେଉଛି ଆଜି କେନ? ଆରେ ମଥୁରାପୁରେ। ଚାଲ ଚାଲ ରେ ମନ ଯିମା ଚାଲ। ଏ ପିଲା, ଥାବେ ଥାବେ ଆସୁ। ଯେତେବେଳେ ବିହାଘର ଯାଇଛନ୍, ବିବାହ ସରି ଯାଇଛେ। ଆର ବିବାହ ଶେଷେ କଂସ ରାଜା ଅତି ଆନନ୍ଦିତେ। ଆରେ ବସୁଦେବ ଦେବକୀଙ୍କୁ ଆଜ୍ଞା ବସାଇ ରଥେ। ଯେତେବେଳେ ରହୁଛେ ଇ ସମୟାଦି ଶୂନ୍ୟବାଣୀ ହେଇଛେ। ଆର ଖଣ୍ଡେ ଦୂର ଜାନତେ ହେଲା ମହାଶୂନ୍ୟବାଣୀ। ଆରେ ଉତ୍ସବ ହେଉଛୁ ରାଜା, ତୁ କିଛି ନ ଜାଣି। ବାବୁରେ, ଇ କଥା ଏତେବେଳେ କଂସ ଶୁଣିଛେ ଶୂନ୍ୟବାଣୀ, କଂସ କ୍ରୋଧ ହେଇଯାଇଛେ ଆର ରଥ ଅଟକି ଯାଇଛେ। ଇନୁ କଂସ ଗୋଟେ ବୀର ରସ ଇନୁ ହେବା। ରେ ରେ ମୂର୍ଖ ଦେବତା ମଣ୍ଡଳୀ, ରେ ରେ ମୂର୍ଖ ଦେବତା ମଣ୍ଡଳୀ, କିଏ ସେ ଅଛି ତ୍ରିଭୁବନେ ମତେ ଜିଣିବ ଯୁଦ୍ଧେ? ମାତାଙ୍କ ପ୍ରସାଦେ ଅସ୍ତ୍ର ନ ଭେଦିବ ବଜ୍ର ଅଙ୍ଗେ ମୋର, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୃଷ୍ଟି କରିବି ଆତଙ୍କ।
ହୁଆ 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 ହୁଆ।
ଏ ବାବୁ, କଂସ ବାବୁ, ଇ ଜାଗାରେ ତାର ରଥ ରହି ଯାଇଛେ, ଶୂନ୍ୟବାଣୀ ହେଇଛେ, ବୁଝିଲୁ କି ନି? ଗୋଟେ ଥାପ ଯାଇଛେ, ବୁଝିଲୁ? ତାରପରେ ଟାଇମ କେ ଦେଖିକିରି ଗୋଟେ ତାଲ ଦେଇଦବା। ହଁ, କାଥି ଲାଗି ଅନେକ କିସମର ଆଜ୍ଞା ମାନେ ଅଛନ୍।
ଏ ପିଲେ, ପିଲାମାନେ ବୋ, କୃଷ୍ଣ ଜନ୍ମ ବାଦ୍ୟ ଶୁଣିଲ? ଚକନେ ଖତି କନା ଖତମ ବିଜୁଲି ଚକ୍ର ପତନ ଖତମ ବିଜୁଲି।
ବଜାବୁ।
ଆସୁ ଆସୁ ଆସୁ।
ଆଜ କି ମାନରେ
ଆସୁ ଆସୁ ଆସୁ।
ଚନ୍ଦ୍ରାନନା ଦେଖି ନାହିଁ ସପନରେ, ଦେଖି ନାହିଁ ସପନରେ।
ଓଡ଼ିଶୀ ଆର୍ କାନ୍ତା ପଡ଼ସି ଜାଣିଛୁ ମୋର୍ ଡୋଜ।
ଆର୍ କିଛି କଥା ନା କହେନୁ ଫେଲ ହେଇଯିବୁ ତୁଇ। 10 ମିନିଟ ଟାଇମ ଅଛି।
ହଁ।
ଉଠି ବସ।
ଏ ପିଲେ, ପିଲାମାନେ ବୋ, ଚକ୍ର ଘଟିକନା ଶତମ ବିଜୁଳି ଚକ୍ର ପଟନ ହିଡି ଘିଡ଼ା ଘିଡ଼ି ଘିଡ଼ା ଦୁଲୁପ୍ପା ମଧ୍ୟମା। ତୁଇ ଫେର ଖତମ ବୋଲଛୁ ନୁହେଁ ହେଟା ପଦେ କେନୁ ଶୁନି ପକେଇଛେ ହେତେ ଲେଖକ କିଏ ହେବ ବାବୁ?
ଖତମ ବିଜୁଲି ବାଲା ବାଲା ତ।
ହଁ।
ମୁଇଁ ପାରୁଟି ବାଲା ଆଗେ ବୋଲୁଥିଲି।
ଏଟା ମନୋଜ।
ଖତମ ବିଜୁଲି ବାଲା।
ହଁ, ଆଇସ୍କ୍ରିମ ବାଲା ନା ବୋଲଛୁ ତୁ ରେ। ଏ ପିଲେ, ଚକ୍ର ଘଟିକନା ଶତମ ବିଜୁଳି ଚକ୍ର ପଟନ ଗିଡ଼ି ଗିଡ଼ା ଗିଡ଼ି ଗିଡ଼ା ଦୁଲୁପ୍ପା ମଧ୍ୟମା ଉତ୍କୃତନ୍ନମ ନାସ୍ତମ ଭବମ ବିଜୁଳି ଫ ଫ ହଁ ହଁ।
ଆସିଯାଅ, ମାଡ଼ ହେଇଯାଅ ସେଟା।
ଏ ବାବୁ, ହାଟା ତ ବଜାଇ ଯା, କାଁ କେ ବଜାମା?
ହଁ, କେନ୍ଟା ବଜାବୁ ଯେ ସେଟା କହ, ହାତ ଟଙ୍କା ହେଇବେ।
ଏ ପିଲେ, ଛୋଟିଆ ଶ୍ଲୋକ ଦେମା। ଟନ୍ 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 ଟାର ଘଣ୍ଟି ପ୍ରଘଣ୍ଟି ରଟା ରଟୋ। ଟନ୍ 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 ଟାର ଘଣ୍ଟି ପ୍ରଘଣ୍ଟି ରଟା ରଟୋ। ଟଙ୍ଗିଣାଂ ଟଙ୍ଗିଣାଡ଼େ ଟଟନି ଆଉଟ୍ର ବଟ୍ଟି ରଡ଼ିତାଂ ରଡ଼ା ରଡ଼ା। ଡେମ୍ବୁଡ଼ାଡ଼େ ସରାମି, ଡେମ୍ବୁଡ଼ାଡ଼େ ସରାମି, ଡେମ୍ବୁଡ଼ାଡ଼େ ସରାମି।
ଟେମ୍ପୁ ଗାଡ଼ି ଚଲାମି, ଟେମ୍ପୁ ଗାଡ଼ି ଚଲାମି ବୋ।
କାଣା ଗୋଟେ
ଚଲାମି।
ହାଁ, କାଁ ବାଦ୍ୟ ବାଲା ଦେଖୁଛୁ?
ହଁ।
ଏଟା ପନିର ଆର ଭାତ ହେ, ବାସି ନେଇ ଯା। ଏ ପିଲେ, ଇ ବଜାରେ କେନ୍ତା ବଜାଇ ଜାଣିଛୁ?
ଏ ବା ମୁଇଁ ଆଉ ନାଇଁ ପାରେ ନ।
ମତେ ପାଣି ଦିଅ ବୋଲୁଛେ ସେ। ହେଲା ବୋଲଛ। ଏ ପିଲେ,
ରଟୋ।
କହିବୁ ହେଟା।
ହଁ।
କହି କହି ବଜାବୁ।
ହଁ।
ରଟୋ। ଟଙ୍ଗିଡ଼ା ଟଙ୍ଗିଡ଼ା ରେ ଏ ପିଲେ, ତୁଇ ଆରେ ପିଲେ ମନା କରିଦେଲ ହୋ ତମେ।
ହଁ।
ଚଟନି ରେ ମାଛ।
ହଁ, ଦେଇ ଦେ, ଦେଇ ଦେ।
ଏ ପିଲେ, ଚଟନି କେନ୍ତା ଅଛି? ତ୍ରଣଧିନା ଦିନି ଏ ଲଲିତା, ତ୍ରଣଧିନା ଦିନି ଏ ଲଲିତା, କଲା କାହ୍ନୁ ଥିଲେ କେନ୍ତା ହେତା, କଲା କାହ୍ନୁ ଥିଲେ କେନ୍ତା ହେତା, ମୋହନ ମୁରଲୀ ବଜାଉଥିତା, ମୋହନ ମୁରଲୀ ବଜାଉଥିତା, ରିଗିନାକ ସ୍ୱର କରୁଥା, ସ୍ୱର କରୁଥା, ସ୍ୱର କରୁଥା, ରିଗିନାକ ସ୍ୱର କରୁଥା, ସ୍ୱର କରୁଥା, ସ୍ୱର କରୁଥା। ଆରେ ଗିନାକ ତାଗଡ଼ି ତାଗଡ଼ି ଗିନାକ ଉଟା, ରିଗିନାକ ତାଗଡ଼ି ତାଗଡ଼ି ଗିନାକ ଶୁଇଥିବୁ ଯା। ଆସो ତ୍ରଣଦିନା ଦିନି ଏ ଲଲିତା ବୋଲବା ଆସୋ।
ହଁ।
ଏ ଉଟା କେନ୍ତା ବୁଝେ ଦେ କରୁତା ଶୁଇଥିବୁ ଯା, ଗାଧେଇ ଯିବୁ ଯା। ଗୁରୁ ମାନଙ୍କୁ ଆଣିଛ କାହିଁକି ରେ?
ଏ ପିଲା।
ଏ ବାବୁ।
ହଁ, ଫେର କାଣା କରି ଗୁଙ୍ଗଲେ ହେଲୁ ଗୋ?
ଆସो ଆସो।